କହିବେ, କ'ଣ ପାଇଁ ଆଜି ରାସ୍ତା ଅବରୋଧ କରିଛନ୍ତି, କେତେବେଳୁ କରିଛନ୍ତି, କ'ଣ ଦାବି ରହିଛି? ଯେହେତୁ କାଲି ତ ଘଟଣାଟି ଘଟିଯାଇଛି, କ'ଣ ପାଇଁ ଆଜି ରାସ୍ତା ଅବରୋଧ?
ଆଜ୍ଞା, ଦେଖନ୍ତୁ ସାର୍, ଆମର ରାସ୍ତା ଅବରୋଧ କରବାର କୌଣସି ଉଦ୍ଦେଶ୍ୟ ନେଇ। ଆମେ ଆମର ଲାଷ୍ଟଟା, ଛୁଆର ଲାଷ୍ଟଟା ନେଇକିରି ଆମକୁ ଯିବାର ଥିଲା ଶମଶାନ ଘାଟକି। ଆମର ରାସ୍ତା ଅବରୋଧ କରବାର ବି ଦରକାର ନେଇ। ଆମର ମ୍ୟାଟର ଏଇଟା ଥିଲା ଯେ ଛୁଆର ଯେନ୍ ରିଲେଟିଭ୍ ମାନେ ଅଛନ୍, ଯାହାକୁ କାଲି ରାତିରୁ ଡିଟେନ୍ କରାହେଇଛି, ରଖାହେଇଛି ରେଙ୍ଗାଲିରେ, ତ ନିଜର ପରିବାର ବର୍ଗ ଯଦି ନେଇ ଆସିଲା, ଛୁଆଟା କେନ୍ତା ଯିବା ସାର୍? ଆପଣ ବି ଭାବୁନ୍। ସେଥିଲାଗି ଆମର ଡିମାଣ୍ଡ ଥିଲା ଯେ ତାଙ୍କର ଯେନ୍ ପରିବାର ବର୍ଗ ଯେନ୍ ରଖାହେଇଛି 12ରୁ 15 ଜଣ, ତାଙ୍କୁ ଏଇ ଜାଗାରେ ଅଣାଯାଉ, ତାରପରେ ଆମେ ଯିବୁ। ଏଇଟା ଗୋଟେ ଆମର ଡିମାଣ୍ଡ। ନମ୍ବର 2, ଆମର 2 ନମ୍ବର ଡିମାଣ୍ଡ, ତ ପହଲା ଡିମାଣ୍ଡ ଯେନ୍ ଥିଲେ ଆମେ ଏଇ ଜାଗାରେ ଅଛୁ। ନମ୍ବର 2 ଏଇଟା ଅଛି ଯେ ଯିଏ ବି ଏଇ ଜାଗାରେ ରାତିରେ ଯାଉଛି ନୋ ଏଣ୍ଟ୍ରି ଟାଇମ୍ରେ, ଆଜି ଗୋଟେ ଛୁଆଟେ ମଲା, ସମଲେଇ ମନ୍ଦିର କମ୍ପ୍ଲିଟ୍ ଚାଲି ଅଧା ଅଣ୍ଡର କମ୍ପ୍ଲିଟ୍ ଅଛି। ଆଉ ତ କମ୍ପ୍ଲିଟ୍ ଯେତେବେଳେ ହେବା, ଅନେକ ଛୁଆ ସେ ଜାଗାରେ ମରବେ। ଆମେ ନାଇଁ ଚାହୁଁ ସମ୍ବଲପୁର ଆଉ ଗୋଟେ ମାଟେ ନିଜର ଛୁଆକେ ହରଉ।
ଏଟା ଯେଉଁ 50 ଲକ୍ଷ କହିବେ, ସେଟା ଆମର ପରିସରଭୁକ୍ତ ନୁହଁ। ଆଉ ସେଇଟା ସେମାନେ ଯେତେବେଳେ ଇନ୍ସୁରାନ୍ସ କ୍ଲେମ୍ କରିବେ, ସେ 50 ଲକ୍ଷ କ'ଣ, କୋଟି 2 କୋଟି ବି ସେଇଟା ଇନ୍ସୁରାନ୍ସ ଯେ ଯଦି ଟ୍ରିବ୍ୟୁନାଲ ତାଙ୍କର ଇଏ ଯେଉଁ ଇନ୍ସୁରାନ୍ସ ତାଙ୍କୁ ଦେବ, ସେଥିରେ ଆମର କିଛି କହିବାର ନାହିଁ। ଆମେ କହି ରଖୁଛୁ ଯେ ଆପଣମାନଙ୍କ ମାଧ୍ୟମରେ ତଥା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ବହୁତ ଦିନ ଆଗରୁ SP ସାହେବ କହିଥିଲେ, ତ ପ୍ରିଣ୍ଟ ମିଡ଼ିଆରେ ବି ବାହାରିଥିଲା ଯେ ସ୍କୁଲ ଯାଉଥିବା ନାବାଳକ ନାବାଳିକାଙ୍କୁ ଗାଡ଼ି ଦେଇକରି ପଠାନ୍ତୁ ନାହିଁ, ଟିକେ ଡିସ୍କରେଜ୍ କରନ୍ତୁ ସେମାନଙ୍କୁ, ସେଥିରୁ ମନା କରନ୍ତୁ। ଯଦି ସେଟା କାଲି ସେମାନେ ତା ବାପା ମା' ଜାଣିକରି ସେଟା ଯଦି ମନା କରିଦେଇଥାନ୍ତେ, ଏତେ ବଡ଼ ଦୁର୍ଘଟଣା ହେଇନଥାନ୍ତା। ତ ଆମେ ଏଇଟା ବାପା ମାଆଙ୍କର ଭୁଲ ଆଉ କହିବାଟା ଠିକ୍ ହେବ ନାହିଁ ଏବେ, କାରଣ ଏତେ ବଡ଼ ଘଟଣାଟେ ଘଟିଯାଇଛି।